Hello everyone, welcome back to my YouTube channel. ତ ଗାଇଜ୍, ଆଜି ଆମେ କର୍ମା କ୍ରେଜି କାମ। ଗାଇଜ୍, ଆଜି ଆମେ ଟ୍ରାଏ କର୍ମା ପାୱାର ବ୍ୟାଙ୍କରେ ଆମେ ପାଣିକେ ଗରମ କରିପାରମା କି ନାଇଁ କରିପାରମା। ଚାଲ ଗାଇଜ୍, କର୍ମା। ତ ଗାଇଜ୍, ଏନ୍ତା ଟ୍ରାଏ ଘରେ ନାଇଁ କରବ, କରେଣ୍ଟ ସର୍ଟ ଫରେଣ୍ଟ ସର୍ଟ ନାଇଁ ଲାଗିମା ତ ତମର ପାୱାର ବ୍ୟାଙ୍କର ଚାର୍ଜ ସରବା। ତ ଗାଇଜ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆର୍ ଭିଡ଼ିଓକେ ସେୟାର କର, ଲାଇକ୍ କର, ଯେତିକି ଜାଣା କରୁଛେ ତମେ ଦବାଅ। ଗାଇଜ୍, ପ୍ରଥମ ଦରକାର ଆମକୁ ପଡ଼ବା ଗୋଟେ ପାୱାର ବ୍ୟାଙ୍କ, ଯେନ୍ ପାୱାର ବ୍ୟାଙ୍କରେ ବି ଯିବା, ଆର୍ ଗୋଟେ ଏନ୍ତା ଇ ଟାଇପ୍ରଟା ଗୋଟେ ଏ ସାଇଡ଼୍ କାଢ଼ା ଯାଇଥିବା ଆର୍ ଗୋଟେ ସାଇଡ଼୍ ମାଇନସ୍ ପ୍ଲସ୍, ଆର୍ ଇ ସାଇଡ଼୍ ଏନ୍ତା କେବୁଲ୍ ଥିବାର ଅଛି, ଯେନ୍ଟାକି ଏଥି ଆମେ ଲଗେଇବା। ନାଇଁ ଲାଗ୍ବା। ହଁ ଗାଇଜ୍, ଫିଟିଂ ହେଇଗଲା ନା, ଆର୍ ସୁଇଚ୍ ଅନ୍ କରିଦେମା। ଆର୍ ଗୋଟେ ଏଡ଼କିଟା ଗିନାତି ପାଣି ଆନ୍ମା। 1, 2, 3। ଗାଇଜ୍, ଫାଇନାଲି ପାଣି ଆସିଲା। ଇ ପାଣି ଆମେ ଟ୍ରାଏ କର୍ମା। ଫାର୍ଷ୍ଟ କମ୍ ପାଣି, ଅଧିକ ପାଣି ଦେଲେ 5 ଦିନ ଲାଗ୍ବା, 10 ଦିନ ଲାଗ୍ବା। ମକେ ହେତ୍କି ଲାଗ୍ସି, ମକେ ଏନ୍ତା ଲାଗ୍ସି। ଚାଲ ଷ୍ଟାର୍ଟ କର୍ମା, ଷ୍ଟାର୍ଟ କର୍ମା, କାଣା କର୍ମା, ଷ୍ଟାର୍ଟ କର୍ମା। ଏବେ କର୍ମା ପାୱାର ବ୍ୟାଙ୍କ ଅନ୍। ଅନ୍ ହେଲା ଗାଇଜ୍। ଏବେ ଆମେ ଛାଣି ଦେବାକୁ ପଡ଼ବା। 3-4 ମିନିଟ୍ ଗରମ ହଉଛେ କି ନାଇଁ ହେବାର୍ ଜଣା ପଡ଼ବା। ଗାଇଜ୍, ଏନେ ପାୱାର ବ୍ୟାଙ୍କ ଅନ୍ ଅଛେ, ତମକେ ଦିଶୁ ବି ଲିମି ଯାଉଛେ ଗାଇଜ୍। 1 ମିନିଟ୍ ଥବ। ଏ ଦୁଇଟା ଏଇଟା ଇଏ କଲେ ଲିମି ଯାଇସି। 2-3 ମିନିଟ୍ ଏନ୍ତା ରଖିଦେମା ଗାଇଜ୍। ଗାଇଜ୍, ଗୋଟେ ଗୋଟେ ଫଲ୍ ବାହାରୁଛି ବୋଇଲେ ଏନ୍ତା ଫୁଟକା ଫୁଟକା ଟାଇପ୍ ହଉଛି। ଏଡ଼ିକି ଏଡ଼ିକି କ'ଣ ହଉଛି, ଏତ୍କି ନି ହେବା। କେନ୍ତା କରିଦେ କି ବୋଲେ ତମକେ ପାଣି ପାକେଟ୍ ଟିକେ ଆନବାକୁ ପଡ଼ବା ମୋବାଇଲ କ୍ୟାମେରା କି। ତ ଦେଖିପାରୁଥିବ ସେ ଫଲ୍ ନିସ୍କୁଛି କି କ'ଣ, ପୁରା ଛୋଟିଆ ଛୋଟିଆଟା, ତମକେ I Hope ନାଇଁ ଦିଶୁଥିବ। ଦିଶୁଛି କି ନାଇଁ ଦିଶୁଥିବା ଗାଇଜ୍? ଏ ସାଇଡ୍ ନିସ୍କୁଛି, ଦେଖ ଦେଖ ଗାଇଜ୍, କେତେ ନିସ୍କଲା ନା। ମତେ ଯାହା ଲାଗୁଛି ଏଇଟା ପାଣି ଗରମ ହଉଛି। କ୍ୟାମେରା ଦି କ୍ୟାପଚର ହେଲା କେନ୍ତା ଯେ ନାଇଁ ଜାନବା, ତାର ଖୁବ୍ ଦିଶଲା ନା ମକେ ଗାଇଜ୍। ଏଟାକେ 2-3 ମିନିଟ୍ ରଖିଦେସି ଗାଇଜ୍, ତାପରେ ତମକେ ଦେଖଉଛେଁ। ଗାଇଜ୍, ମୁଇଁ ଏନ୍ତା ଛାଣି ଦେଇଥିଲି ପୁରା ପାୱାର ବ୍ୟାଙ୍କ ଆର୍ ୱେର୍କେ ଛାଣି ଦେଇ କରି ଯାଇଥିଲି। ଗାଧି କରି ଆସଲି, ଫିର୍ ବି ଏଇଟା ଗରମ ସେ ବଲଟା ପାୱାର ବ୍ୟାଙ୍କ ସରିଗଲା। ପାୱାର ବ୍ୟାଙ୍କ ଦେଖ ଦେଖ। ଗାଇଜ୍, ଏ ଭିଡ଼ିଓ ତମକୁ ଭଲ ଲାଗିଥିଲେ ଲାଇକ୍ କରବା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା। ଭେଟମା ନୂଆ ଭିଡ଼ିଓ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ଭେଟମା ନୂଆ ଭିଡ଼ିଓରେ।